ନମୋ ଗଣେଶାୟ ନମ ଭଗବତାୟ ମନସୁରାୟ ନମ ବ୍ରହ୍ମଣେ ପରିପୂର୍ଣ୍ଣ ସାହାଯ୍ୟ ଫଳଦା ଭବନ୍ତୁ। ଓଁ ଆବାହନ ସଂସ୍ଥାପନ ଶନି ଧ୍ୟାନ ଶନିରୋଧନ ସକଳ କର୍ମ ସୂର୍ଯ୍ୟାୟ ନମ ଶିରସେ ସ୍ୱଶିକୈବ ଷଟ୍କବଚାଭ୍ୟଂ ନେତ୍ରାଭ୍ୟଂ ଅବଗୁଣ୍ଠନ କର ତଳକର ପୃଷ୍ଠାଭ୍ୟଂ ଅସ୍ତ୍ରାୟ ଫଟ। ଓଁ ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଜ୍ୟୋତ୍ୟାପ୍ୟଂ ସହସ୍ରୈକଂ ବନସ୍ପତିରସାରାଧ୍ୟଂ ସୁମନୋହର। ଓଁ ଲକ୍ଷଦୂତାୟ ଏତଦं ପୁଷ୍ପାଞ୍ଜଳି ପ୍ରତିପାଦିତାୟ ସହସ୍ରାୟ ସହସ୍ରକ୍ଷରାୟ ଶିବାନଂ ନିରୁପାୟ। ବୁଢ଼ା ଯିବ ଫୁଲ ଏଇଠିକି ରଖୁନି। ତଦଂ ଦୂତାୟ ସହସ୍ରକ୍ଷରାୟ ତ ଦେବାନାଂ ପରିପୂର୍ଣ୍ଣସ୍ତୁ ଯତୋଦଂ। ଓଁ ଈକ୍ଷଣଂ ବୀକ୍ଷଣଶ୍ଚୈବ ତାଡ଼ନଂ ଚାବଗୁଣ୍ଠनं ଧେନୁମୁଦ୍ରାମୃତକୃତ ମହାମୁଦ୍ରାं ପରମେକଣାନି ଦର୍ଶୟେत्। ଓଁ ଗଣନାଥं ଗଣପତି ହବାମହେ, ପ୍ରିୟନାଥं ପ୍ରିୟପତି ହବାମହେ, ନିଧିନାଥं ନିଧି।
ମୁଁ ଏମିତି ଆସିଲି, ଜାଣିପାରୁନାହାନ୍ତି, କେମିତି ଜାଣିପାରିଲି ହଠାତ୍।
ତୋର ନେଇକି ପିନ୍ଧିକି ବସିଲାଣି।
ଏ ଆଉ ଟିକେ ଟିକେ ସିନା
ଅସନାଟା ବୋଧେ କଣ ବୋଧେ ପିନ୍ଧିଦେଇଛି ଆଉ।
ସଫା କରିକି ଶୁଖେଇଥିଲୁ।
ଭାଇ, ସଫା କରିକି ଶୁଖେଇଥିଲି ଭାବିଛି, ଝାଳ ହେଇଥିଲା ଶୁଖେଇଥିଲି।
ହଳଦିଆ ସାର୍ଟ ସାଙ୍ଗେ ଏଇଟାକୁ ସଫା ହେଇକି ଶୁଖା ହେଇଥିଲା।
କୋଉଦିନ ହଳଦିଆ ସାର୍ଟ ମୁଁ ସଫା କରିନି? ହଳଦିଆ ସାର୍ଟ ଝାଳରେ ଓଦା ହେଇଯାଇଥିଲା ବାପାଙ୍କ ଶ୍ରାଦ୍ଧ ଦିନ, ତାକୁ ବି ଶୁଖେଇଥିଲି।
ଓହ୍ଲେଇଦେବି।
ନା, ଏଇଟା ଝାଳ ହେଇନି, ସେଇଟା ଝାଳ ହେଇଥିଲା।
ଏଇଟାକୁ ସଫା କରି ଶୁଖେଇଥିଲୁ ନା ଝାଳ ଶୁଖେଇଛୁ?
ନା, ଏଇଟା ନର୍ମାଲ ପିନ୍ଧିଥିଲି, ରାତିରେ ଶୋଇବି ବୋଲି ଖୋଲି ଦେଇଥିଲି।
ହଉ, ମୁଁ ତ ପିନ୍ଧିବା ଦରକାର, ମୋର କଣ ଅଛି?
ପିନ୍ଧି ସାରିଲାଣି ତା ମନ ଭାଙ୍ଗିବ କହୁନ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my another new vlog. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ବହୁତ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ମୁଁ ଆକ୍ଚୁଆଲି ପୁରା ରେଡ଼ି ହେଇଯାଇଛି। ସାର୍ଟଟା ଦେଖିକି ଆପଣମାନେ ଜାଣିପାରୁଥିବେ, ନାଇଁ ଜାଣିପାରୁନାହାନ୍ତି ଯଦି ମୁଁ କହିଦେଉଛି, କାହିଁକିନା କିଛି କିଛି ଯଦି ଜାଣିଯାଉଥିବେ ଆପଣଙ୍କ ସାଇଡ଼୍ରୁ ଗେସ୍ କରିଦେଲେ ଖରାପ, ମୁଁ ମୋ ସାଇଡ଼୍ରୁ କହିଦେବାଟା ବେଟର୍ ହେବ। ଭାଇର ସାର୍ଟ ପିନ୍ଧିଦେଇଛି ମୁଁ। ମୋର ଗୋଟେ ବହୁତ ବଡ଼ ଇଚ୍ଛା ଥାଏ, ମୋତେ ଭଲ ଲାଗେ ଭାଇର ଡ୍ରେସ୍ ପିନ୍ଧିବା ପାଇଁ, ମୁଁ ପ୍ରାୟତଃ ପିନ୍ଧି। ଆଉ ଝିଅମାନଙ୍କର ତ ଏଇଟା ଫାଇଦା କି ପୁଅମାନଙ୍କର ବି ଡ୍ରେସ୍ ପିନ୍ଧି ଦିଅନ୍ତି, ପିନ୍ଧି ହେଇଯାଏ ଘରେ, କିନ୍ତୁ ସେ ମୋ ଡ୍ରେସ୍ ପିନ୍ଧିପାରେନି, ଯେଉଁଟାକି ସବୁଠୁ ଭଲ ଫାଇଦା। ସୋ ମୁଁ ଯାଉଛି ଏବେ ମାମୁଁ ଘରକୁ ଯିବି। ମା, ମୁଁ, ଭାଇ ତିନି ଜଣ ଯାକ ଏବେ ଯିବୁ, କାହିଁକି ନା ଆଜି ହେଉଛି ବୁଧବାର, ଶେଷ ପାଳି ବୁଧେଇ ଓଷା, ଯେଉଁଟାକି ମା କରେ ମାମୁଁ ଘରେ ହିଁ ମା ପୂଜା କରେ, ଆଗରୁ ହିଁ କରି ଆସିଛି। ତ ଲାଷ୍ଟ ପୂଜାକୁ ମା ମାମୁଁ ଘରକୁ ଯାଏ, ତ ଆମେମାନେ ଯାଉଛୁ। ଓକେ, ଦେନ୍ ବ୍ଲଗ୍ଟା ମାମୁଁ ଘରୁ ଆସିବ।
ଟାଇମ୍ ହେଇଯିବ, ମୁଁ ପହଞ୍ଚିନାହିଁ ବୋଲି ସେମାନେ ପୂଜା ଆରମ୍ଭ କରିବେନି। ତା ଭିତରେ ତୁ ଯାଇ ନାନୀ ଘରେ ପଳେଇ ଆସିବୁ ଭିଡ଼ିଓ।
ଆମ ଗାଡ଼ି ଛୋଟ ଦିନେ ଏଥିରେ ଆମେ ଚାରିଜଣ ବସିକି ଯାଉ। ଟିକେ ମୁଁ ଯେତେବେଳେ ବଡ଼ ଥିଲି, ମୁଁ ବସେଇ ଆଗରେ, ବାବା ଚଲାନ୍ତି, ତାପରେ ତାପରେ ମଣି, ତାପରେ ମା।
ତାପରେ ତୁ ଚଲେଇଲୁ। ତାପରେ ତୁ ଚଲେଇଲୁ, ବାବା ବସିଲେ।
ତାପରେ ଟିକେ ମୁଁ ଯେତେବେଳେ ବଡ଼ ହେଇଗଲି, ମୋ ମୁଣ୍ଡଟା ବାବାଙ୍କୁ ବହୁତ ଅସୁବିଧା କଲା। ଟିକେ ଯେତେବେଳେ ବଡ଼ ହେଇଗଲି, ତ ଆଗରେ ବସିଲା ଭାଇ, ବାବା, ମୁଁ, ତାପରେ ମା। ଚାବି ସେଇଠି ସେଇଠି ଅଛି। ତାପରେ ମୋ ସ୍କୁଟି ଆସିଗଲା। ମୋ ସ୍କୁଟି ଆସିଲାରୁ ଏଥରେ ବାବା ମା ସ୍କୁଟିରେ, ମୋର ମୋ ଭାଇର। ଏଇଟା ଆସିଲା ବେଳକୁ, ଏଇଟା ଆସିଲା ବେଳକୁ ମୋ ସ୍କୁଟି ଥିଲା ନା ନଥିଲା?
ହୁଁ, ଥିଲା।
ଥିଲା। ଆଉ ମୋ ସ୍କୁଟି ବିକ୍ରି ହେଇଗଲା। ତାପରେ ଏଥିରେ ତାର ମୋର। କେତେ ଦିନ ପରେ ମାମୁଁ ଘରକୁ ଯାଇଛୁ?
ମୁଁ କେବେଠୁ ଯାଇନି, କେବେଠୁ ନୁହଁ।
ମୁଁ ତ ଫେବୃଆରୀରେ ଯାଇଥିଲି ଲାଷ୍ଟ।
ଇଏରେ ଫେବୃଆରୀରେ ଯାଇଥିଲି, ମୁଁ ମେ 8 ଯାଇଥିଲି ତାହେଲେ।
ମେ 8 କାହିଁ ଯାଇଥିଲୁ?
ଏ ମାମୁନି ମାଇଙ୍କ ପୁଅ ବ୍ରତଘର।
ଆଚ୍ଛା, ହଉ, ଆମେମାନେ ଯାଉଛୁ ମାମୁଁ ଘରକୁ। ଟାଟା। କ'ଣ କ'ଣ?
ମୁଁ ଆଗରେ ବସିବି ଟାଙ୍କିରେ, ତୁ ଚଲା।
ହଁ, ମୁଁ ଚଲେଇଦେବି, ଗଡ଼େଇ ଗଡ଼େଇ ନେଇଯିବି କିଛି ନହେଲେ।
ମୁଁ ବସିଥିବି କିନ୍ତୁ।
ତାହେଲେ ଗଡ଼େଇ ପଡ଼ିବି, ଗଡ଼େଇ ପାରିବିନି।
ଗେଟ୍ ହଁ?
ଏଇ। ଏଠି କଣ କରୁଛ? କଣ କରୁଛ ଏଠି? ଓଲା ଦୁଷ୍ଟ, ଯା ଘରେ ଥା, ଘରେ ଥା, ଘରେ ଥା। ଗେଟ୍ ଖୋଲା ଅଛି ଧନ, ଗେଟ୍ ଖୋଲା ଅଛି, ଯା। ମୋ ସୁନାଟା, ଟାଟା ଗୁଡି, ଟାଟା। କହ କହ କହ। ହେ, ତୋର କୋଉ କ୍ଲାସ୍? ଚତୁର୍ଥ। ତୋର? ଦି ଜଣ ଯାକ ତଳ ଉପର ହେଇକି ପଢୁଥିଲ।
ତମର ସେବେଠାରୁ ମାନେ 2-3 ବର୍ଷ ହେଲାଣି 2 ଜଣ ଯାକ ଚତୁର୍ଥ ପଢୁଛ, ଏକ୍ଜାମ ହଉନି ନା ତମେ ପାସ୍ କରୁନ?
ପାସ୍ ହେଲା, ଅଲ୍ ପାସ୍ ହେଇଗଲା ତୃତୀୟ।
All pass?
2-3 ବର୍ଷ ହେଲାଣି ତାଙ୍କର ଅଲ୍ ପାସ୍ ଚାଲିଛି।
ତୃତୀୟ ଯାଏ ଅଲ୍ ପାସ୍। କେତେ ମାର୍କ ରହିଥିଲା ତୃତୀୟରେ?
ଆଉ ଗୋଟେ ପରୀକ୍ଷା ହେଇଥିଲା, ମୁଁ ଫାଷ୍ଟ ଦିଟାରେ।
ଦିଟାରେ ଫାଷ୍ଟ। କେତେ ମାର୍କ ଥିଲା?
ଆଉ ଗୋଟେ କଣ ପରୀକ୍ଷା?
କେତେ ମାର୍କ?
ମାର୍କିଆ ପରୀକ୍ଷା ହେଇଥିଲା, ପାସ୍ ହେଲି। ଆଉ 30 ଟଙ୍କିଆ, 30 ମାର୍କିଆ।
30 ଟଙ୍କିଆ।
ହଉ, 20 ଟଙ୍କିଆ ଯୋଉ କ'ଣ 20 ମାର୍କିଆ, 20 ମାର୍କିଆ ପରୀକ୍ଷା କେତେ ରହିଲା? ହଁ, ଧୀରେ ଧୀରେ। 29। 20 ମାର୍କରୁ 29 ରହିଲା।
ଆଉ ସେ ଟଙ୍କାକୁ ପଳେଇଲାଣି, ଭୁଲ ହେଇଯାଉଛି।
ହଁ, ତାର କାଶ ହେଲାଣି। ହଁ, ଧୀରେ ଧୀରେ। 20 ମାର୍କରୁ କେତେ ରହିଲା? 29। 20ରୁ 29।
ସେଇଆ ହେଇଛି ଅସୁବିଧା। ସେଇ ଯୋଉ 2-3 ବର୍ଷ ହେଲାଣି ଯୋଉ ମନକୁ ପାସ୍ ହେଇଯାଉଛି କହୁଛି, ସେଇ ଅସୁବିଧା।
19। ହଁ, ଧୀରେ ଧୀରେ। ଆଉ 30ରୁ
30ରୁ ରହିଲା।
କେତେ? 29। ମାନେ 20ରୁ ବି 29, 30 ଓ 30। ଆଉ ତୋର ଏକ୍ଜାମ କଥା କ'ଣ ହେଲା?
କୋଉଥିରେ ରହିଲା?
30ରୁ 20।
30ରୁ 20। 2 ଜଣ ଯାକ ଗୋଟେ ସ୍କୁଲରେ ପଢୁଛ?
କପି କପି କଲ?
କୋଉ ସ୍କୁଲ?
ବଡ଼ବିଲ ପ୍ରାଥମିକ ବିଦ୍ୟାଳୟ।
କୋଉ ସ୍କୁଲ?
ସ୍କୁଲ, ବଡ଼ବିଲ ପ୍ରାଥମିକ ବିଦ୍ୟାଳୟ।
ଓହୋ, କପି କରିଦେଇଛ 2 ଜଣ ଯାକ? ଆଉ କିଏ କପି କରିଛି? ସତ କୁହ, ଯିଏ ସିଏ କରିଛି। ନାଇଁ, ସତ କୁହ, ଚକୋଲେଟ ଦେବି ତାକୁ।
ସାର୍ କହିଲେ ଗୋଟାଏ କହିବାକୁ, ସେ ଗୋଟେ ଗୋଟାଏ ପଚାରିଲେ, ମୁଁ ତାକୁ ଗୋଟାଏ କହିଲି।
ଗୋଟେ କହିଲେ ନା, ଆଉ ଗୋଟେ ଯୋଉ କହିଥିଲେ ଦେଖେଇବ ତାକୁ ଲେଖିଦେଇକିରି, ସେଇଟା କହିନଥିଲେ? ଏଇଟା ଲେଖିକିରି ଦେଖେଇଦେବୁ ତାକୁ ଟିକେ, ସେ ଲେଖିଦେବ ଖାତାରୁ। ମନେ ପକା। କହିନଥିଲେ?
ନା ତ।
ଆରେ ତୁ ଲେଖିକି ତାକୁ ଦେଖେଇବା ପାଇଁ କି ଥିଲା।
ଏ।
ସିଏ ଏଇ ଯୋଉ କହୁଛି, ମତେ ତ ଆସେନି, ମୁଁ କଣ କରିବି? ମୁଁ ତାଟା ସବୁ ଲେଖିଥିଲି, ସେଇଥିପାଇଁ ମୋ 20 ରହିଲା। ଯେତିକି କରିପାରିଲି ସେଇ ହିସାବରେ ସେତିକି ରହିଲା, 8 ମାର୍କ କମିଗଲା। ସେଇ ଏକ୍ଜାମଟା କରିକି ପାସ୍ କରିଥିଲେ।
ତୋର କୋଉ କ୍ଲାସ?
ହଁ? ଏ 3 ବର୍ଷ ହେଲାଣି।
ହଁ? ତୋର କ୍ଲାସ 8? ଓ, କ୍ଲାସ 8। ହଉ, ଏ ସପ୍ତମ। ହଁ।
ସିଏ କୋଉଥିରେ ଗୋଟେ ପାସ୍ ହେଇଯାଇଛି ବୋଲି ବୃତ୍ତି ପରୀକ୍ଷା ଦବ କାଲି।
କୋଉଟାରେ? କାଲି ବୃତ୍ତି ପରୀକ୍ଷା, ସ୍କଲାରସିପ ପରୀକ୍ଷା। ଆଉ ଏଠି ଆଜି କଣ କରୁଛୁ? ଯା, ପାଠ ପଢିବୁ ଯା।
ଆରେ ଏ 2-3 ବର୍ଷ ହେଲାଣି ଯେମିତି ଯାଉଛି, ଏଇଟା ସେମିତି ନୁହଁ। ଏଇଟା ପାଇଁ ଲଢିବାକୁ ପଡିବ, ପଢିବାକୁ ପଡିବ।
କମ୍ପ୍ଲିଟ ହେଇଗଲାଣି?
ଯୋଉଠି ପଚାର ସବୁ କରିବ।
ବହି ଆଣିଲୁ ଦେଖିଆ। ହେଇ, ତାର ଗୋଟେ ମୋଟା ବହି ପୁରା କମ୍ପ୍ଲିଟ ହେଇଗଲାଣି। ଯୋଉଠି ପଚାରେ ସବୁ କରିଦେବ। ମୁଁ କହିଲି ହଉ, ବହି ଆଣିବା, ଆଜି ଟେଷ୍ଟ କରିଦେବା।
ହେଇଗଲାଣି ବଢିଆ?
ହଁ, କ'ଣ?
ଏ କହୁ, ଏ ଚୁପ୍ ହେଇଗଲା। ଏ ତୁ ଲୁଚୁଛୁ କୁଆଡେ?
ଏମିତି ତାକୁ କରିକି ଅନକମ୍ଫର୍ଟେବଲ ଫିଲ୍ କରେ। ତୁ ସେ ଗୋଟେ ନ୍ୟାଚୁରାଲ କରିବ ବୋଲି।
ତୁ ଯା, ଚାଲ, ସେ ପଛରେ ଯିବ। ମୁଁ ଜାଣିନି କେତେ ଫାଙ୍କା।
ଭିଡ଼ିଓରେ ଆସ। ଆଜ୍ଞା।
ସେପଟୁ ଠିଆ ହୁଅ ଯେ ଠାକୁର।
ପ୍ରଣାମ।
ସାଥୀକୁ କରିଛୁ ନା ବୋହୁ କରୁଛି?
ମୁଁ କରିଛି।
ନାନୀ। ଖାଇବା ଜିନିଷ ଧୀରେ ଧୀରେ ନଉନ।
ଆମେ।
ଦେଖୁନ।
ଉଷୁନା ଯିଏ ଖାଇଥିବ ସେ ଦେବ।
ମୁଁ ହେଲେ ହଉ, ମତେ ଛାଡ଼।
ପକେଇ ଗୋଟେ ରାନୁ ନାଁରେ ଦିଅ ହୁଳୁହୁଳି।
ଦୀପୁନା ନାଁରେ ଦେଇଦେଲ, ତା ଝିଅ ଭଲ ହେଇଯାଉ। ବବୁଲୁ ନାଁରେ।
ମୋ ପୁଅ ନାଁରେ, ବାପି ନାଁରେ ଗୋଟେ ଦିଅ ପକେଇ।
ଗୋଟେ ଶଙ୍କରା ନାଁରେ ଦିଅ। ଗୋଟେ ମଙ୍ଗୁଳି ନାଁରେ ଦଉନୁ। ମଙ୍ଗୁଳି ନାଁରେ ଗୋଟେ।
ଦେବି ସମସ୍ତଙ୍କ।
ତାରି କଥା ମୁଁ କହୁଛି।
ଲୋଲୁଆ ଭଳିଆ ଦେଖାଯାଉଛି।
ଗୁଲୁଆର ଦ୍ୱିତୀୟ ଭାଇ।
କଣ?
ଗୋଲୁଆର ସାନ ଭାଇ।
ଗୁଲୁଆ କହିଲୁ ନା ଲୋଲୁଆ କହିଲୁ?
ଗୁଲୁଆ।
ଲୁଲୁଆ।
ଗୁଲୁଆ, ତାର ତ ସାନ ଭାଇ ତୁ ଲୁଲୁଆ। ଭାଇ ଟୁଲୁଆ ଆଉ ତମେ ଗୋଟେ ବିଲୁଆ।
ଠାକୁର ଉଠେଇଦେବେ ନା କଣ? ଚାଲୁ ଚାଲୁ ତ ତେଲୁଣି ପୋକ ଛୁଇଁଦେଲେ କଣ ହେଇଯିବ?
ପାଖରୁ ଉଠେଇ ଆଣୁଛି।
ଇଏ ଖାଲି କହୁଛି ଗୋଟେ ଗୁଡେଇ ହେଇଯିବ, ଗୁଡେଇ ହେଇଯିବ।
ହଁ, ସେଇ ଗୁଡେଇ ହେଇକି ଗୋଲ ହବ। ହଁ, ଆଉ ଗୋଟେ କୋଶ୍ଚିନ୍। କଦଳୀ ଗଛ ସଜୀବ ହେଲେ ଶୁଖିଲା ଲଙ୍କା କଣ?
ଶୁଖିଲା ଲଙ୍କା ହେଇଯିବ।
କେମିତି?
ଶୁଖିଲା ଆମ ସାର୍ କହିଦେଲେ।
ଶୁଖିଲା ଲଙ୍କା ତେଲରେ ପକେଇଲେ ସେ ଫୁଟେ, ତା ମାନେ ସେ ସଜୀବ।
ଦେଖ, ମୁଁ ଗୋଟେ ପଚାରୁଛି, ପଚାରୁଛି, କୋଉ ଗ୍ୟାରେଣ୍ଟି ମାରି କହିପାରିବି ପାଇବ ମାନେ ଇଏ କରିବନି।
କହିପାରିବୁନି?
ସେ କୋଶ୍ଚିନ୍ ଭିତରୁ ପଚାର ତୁ ଆଉ।
କୋଣାର୍କ ମନ୍ଦିର କେତେ ଜଣ ବଢେଇ ମିଶି କରିଥିଲେ?
1200 ବଢେଇ।
ତାଙ୍କ ନାଁ କହିଲୁ।
ନାଁଟା।
ତମେ ରାଗ ଦେଖୁଛୁ କେମିତି, କୋଉ ହିସାବରେ ରାଗ?
1200 ବଢେଇଙ୍କ ନାଁ କେମିତି କହିବ?
କେତେ ଜଣ ବଢେଇ ମିସ୍ତ୍ରୀ ତ ଲେଖା ହେଇନଥିବ।
ହଁ, ସେଇଟା ଅଛି ଯେ।
କେତେ ଜଣ ମିସ୍ତ୍ରୀ କେମିତି ଲେଖା ହେଇନଥିବ? 1200 ବଢେଇ ଅଛି।
କେତେ ଜଣ ବଢେଇ କରିଥିଲେ କହୁଛୁ? କେତେ ଜଣ ବଢେଇ ମିସ୍ତ୍ରୀ କରିଥିଲେ କହ।
ତାଙ୍କ ନାଁ କହିବାକୁ କହୁଛୁ, ମିସ୍ତ୍ରୀଙ୍କ ନାଁ। ତୁ କହିଲୁ ମିସ୍ତ୍ରୀଙ୍କ ନାଁ?
ମିସ୍ତ୍ରୀଙ୍କ ନାଁ ଏଇ ମୁଁ କହୁଛି
ବିଶୁ ମହାରଣା।
ବିଶୁ ମହାରଣା ଆଣ୍ଡ 1199 ଅଦର୍ସ।
ଫୁଲର ଅର୍ଥ କଣ?
ହଁ ବା। ମତେ ଲାଗୁଛି ମୁଁ ଟେକି ନେଇ ପଳେଇବି ପୁରା। କଣ ସେମିତିଆ କରୁଛୁ?
ମୋଟା ହେଇଯାଉଛି ତ।
ଏ ଭାଇ।
ଓହୋ। ଆମ ଫଟୋ ନେଲୁ।
କହିଦବ।
ସେ ଭିଡିଓ ନଉଛି ନା ଫଟୋ ନଉଛି?
କଣ ଭିଡିଓ ନା ଫଟୋ ନା?
ତୁ ମୁହଁ ଭଲ ଦେଖେଇଲେ ଫଟୋ ନେବି।
କା ମୋର?
ୟୁଟ୍ୟୁବ।
ମୋ ଫଟୋ ତ ଯାଇପାରିବନି।
ଭଲ ହେଲା।
ଗୋଟେ
ତ ମୁହଁଟା ପୁରା ଅନ୍ଧାର ହେଇକି ଛାଇ ହେଇଛି।
ଆଉ ଚୌଧୁରୀ।
ହଁ।
ଏ ରହ, ରହ।
ମାମା ଆଡେ ପୋଜ ଦେଇସାରିଲେଣି।
ଏ ହେଇ ବା।
ସାଇଜ ହଉନି, କାମ ଲାଇକ୍ କରୁନି।
ମଣିଆ ଭାଇ।
ଏ ରହ, ରହ, ରହ।
ତୁ ଏମିତି ଦେଖଉନୁ ଓଠଟା।
କେମିତି?
ଏ ଭଗବାନ।
କହିଛି ତ।
ଆରେ ସେମିତି ତୁ ଯଦି
ସେଲ୍ଫିରେ ନେଇଯିବା।
ଜେଜେ ଏନା ଆସ।
ନା, ଠିଆ ହେଇଥିଲା, ଏଇଲେ ବୋଉ ଉଠେଇଲା ବେଳକୁ ବସିଗଲା।
ମୁଁ ନଡ଼ିଆ ବାଡିଆ ବାଡିଆ ଆସି ଠିଆ ହେଇଥିଲି।
ତୁ ଭିଡିଓ କରୁଛୁ?
ବସି ପଇଲା ଏଇଠି।
କହୁଛି ପର୍ସ ଆଣିନି। ପଇସା କଥା କହିଲା ବେଳକୁ କହୁଛି ପଇସା ପର୍ସ ଆଣିନି।
ମୁଁ ମାଉଁସ ନେବି, ମାଉଁସ।
ମୁଁ ମାଉଁସ ଖାଉନି।
ଛେଳି ମାଉଁସ।
ଏ ମାଉଁସ ଖାଉନି କହିଲେଣି।
ଆଉ କଣ କୁକୁଡ଼ା ଖାଉଛ?
କିଛି ଖାଉନାହାନ୍ତି ଆଉ?
ଆଉ କଣ ଖାଇବ?
ମୁଁ ଖାଉନି କିଛି ଆଉ।
ତମ ନାଁରେ ଆମେ ଖାଇଥାନ୍ତୁ।
ଆଇଁଷ ଖାଉନି ଆଉ।
ନାଇଁ, ଅଜା ଆଉ ମାଉଁସ ଖାଉନାହାନ୍ତି? ଅଜା ଆଉ ମାଉଁସ ଖାଉନାହାନ୍ତି?
ମୁଁ କହିଲି 100 ଟଙ୍କା ଆଣିଥିଲି, ଭୋଗ ଫୋଗ ନଡ଼ିଆ ଫଡ଼ିଆ ଦେଇଥିଲୁ। ଅଜଣା ମତେ ବିଦାକି ମାଗିଲେ, ଚେଞ୍ଜ କରିଦେଲୁ, ମାଇକି 50 ଟଙ୍କା ଦେବୁ, ଅଜାକୁ 50 ଟଙ୍କା ଦେବୁ। ନାଇଁ ନାଇଁ, କେହି ଦେବେ ନାଇଁ, ମାମା ଦବ। ମାମା କହୁଛି ପର୍ସ ଆଣିବା ସେଇଥିପାଇଁ କି